କଂଗ୍ରେସର କେହି ନାହାନ୍ତି। ସେ ନିଜକୁ ନିଜେ ସାଇକେଲରେ, ତାର ରାଲି ସାଇକେଲ, ଆଜି ପୁଳେ ସାଇକେଲ ଧରି ସେ ବୁଲୁଛି। ମୁଁ 4 ଦିନ ଆଡ଼େ ଦେଖୁଛି ସାଇକେଲ ଧରି ସେ ବୁଲୁଛି। ମୁଁ ତା ପାଇଁ ଯେତେବେଳେ ନମିନେସନ୍ ପାଇଁ ପାଇକ ବାଜା ଲୋକ ସବୁ ଯୋଗାଡ଼ କଲି, ମୋତେ କହିଲା, ବାପା, ମୁଁ ମୋଟର ସାଇକେଲରେ ଯାଇକି ନମିନେସନ୍ କରିବି। ନିଶ୍ଚୟ ମୋ ପୁଅ ସେ କଂଗ୍ରେସ ଦଳ ପାଇଁ ମୁଁ ମନା କରୁଥିଲି। ମୁଁ ରାତିରେ ଶୋଇପାରିଲିନି। ସୁର ରାଉତରା, ତୁରନ୍ତ ସକାଳୁ ଯା ବଡ଼ ପୁଅ ପାଇଁ, ମୋ ମନ କହିଲା। ପୂର୍ବରୁ କହୁଥିଲା, ଏଠି ତୁ ଶଙ୍ଖ ପାଇଁ କାମ କରୁ, ସେଠି ହାତ ପାଇଁ ଯିବୁନି। ଭୋଟ ସରିଗଲା ପରେ ରାତିରେ ମୋତେ କେମିତି ଗୋଟେ ପ୍ରେରଣା ହେଲା ମୋ ମନରେ, ତୁରନ୍ତ ଯା ବଡ଼ ପୁଅ ପାଇଁ। ମୁଁ ତୁରନ୍ତ ଯାଇ ବଡ଼ ପୁଅ ପାଇଁ ବୁଲୁଛି। ବଡ଼ ଆଶ୍ଚର୍ଯ୍ୟ ହେଲି ଦେଖିକି, ସେଠି ବିଜେଡ଼ି ବିଜେପି ଯାହା ପଇସା ଖର୍ଚ୍ଚ କରୁଛନ୍ତି, ଆରେ ବାପରେ ବାପରେ! ଆମର ଏଠିକି ସେ ଖର୍ଚ୍ଚ କିଛି ନୁହଁ। ଆମ ପୁଅ ଠିଆ ହେଇଥିଲେ ସେଠି ଯେତେ ଖର୍ଚ୍ଚ ହେଉଛି, ସେତେ ଖର୍ଚ୍ଚ ଆମେ ଏମ୍ପିରେ କରିନୁ। ଆମେ ଲୋକଗୁଡ଼ାକୁ ନଷ୍ଟ କରିବାକୁ ଭୁବନେଶ୍ୱର ଲୋକସଭାର ଜନସାଧାରଣ ସଚେତନ, ଏଠିକାର ଆଦିବାସୀ ହରିଜନ ସଚେତନ, ମୁସଲମାନ ସଚେତନ, ଖ୍ରୀଷ୍ଟିଆନ ସଚେତନ, ନାଗରିକ ସଚେତନ ନାଗରିକ, ଏମାନେ ବିବେକ ଜାଣନ୍ତି, ମାନବିକତା ଜାଣନ୍ତି। ଆମେ ଏତେ ପଇସା ଖର୍ଚ୍ଚ କରିନୁ, ବିପୁଳ ସଂଖ୍ୟାରେ ଜିତିବୁ। ଆଉ ନିମାପଡ଼ାରେ ଯାହା ଦେଖିଲି ମୁଁ ସେ ଖର୍ଚ୍ଚ, କିନ୍ତୁ ନିମାପଡ଼ାରେ ଏତେ ବିବେକମାନ ଲୋକ ଅଛନ୍ତି, ଏତେ ବିବେକବାନ ଲୋକ ଅଛନ୍ତି, ପଇସା, ମଦ, ଟଙ୍କା, ମାଂସ ଫୋପାଡ଼ି ଦେଇଛନ୍ତି। ମୁଁ 3 ଦିନ ଭିତରେ ମୁଁ ଯାହା ଦେଖିଲିଣି, ବିଜେଡ଼ି, ବିଜେପି ଏବଂ ମୋ ପୁଅ ସିଦ୍ଧାର୍ଥ ରାଉତରା ପୁରା ଟକ୍କରରେ ଅଛନ୍ତି। ଏ ତିନିଟା ଭିତରୁ କିଏ ହେଲେ କହିପାରିବେନି, କେଉଁ ଷ୍ଟାଟିଷ୍ଟିକ୍ କିଏ ରିପୋର୍ଟ ଦେଇପାରିବେନି ଜିତିବେ। ସବା ପଛରେ ଥିଲା ସିଦ୍ଧାର୍ଥ ରାଉତରା। ମୁଁ ଦେଖିଲି 4 ଦିନ ଭିତରେ ପୁରା କଣ୍ଟେଷ୍ଟ ଆସିକିରି ବିଜେଡ଼ି ବିଜେପି ଆଗକୁ ଆଇଲାଣି, ଜନସାଧାରଣ ତାକୁ ନେଇଗଲେଣି। ନିମାପଡ଼ାର ମା ଭଉଣୀମାନେ, ନିମାପଡ଼ାର ହରିଜନମାନେ, ନିମାପଡ଼ାର ଛାତ୍ରମାନେ, ଯୁବକମାନେ, ବ୍ୟବସାୟୀମାନେ, ଚାଷୀମାନେ, ଖଟିଖିଆମାନେ ତାକୁ ମନକୁ ମାଗଣାରେ ନେଇ ଥୋଇଦେଲେଣି। ମୁଁ ଭାବୁଛି ସେ ବୋଧେ ନିମାପଡ଼ାର ବିଧାୟକ ହେଇଯିବାର ବହୁତ ସମ୍ଭାବନା।
ଆଜି ମୁଖ୍ୟମନ୍ତ୍ରୀ ନିମାପଡ଼ା ଯିବେ ରୋଡ ଶୋ କରିବା।
କାଲି ଶାହା ଯାଇଥିଲେ, ଆଜି ମୁଖ୍ୟମନ୍ତ୍ରୀ ଯିବେ। କଂଗ୍ରେସର କେହି ନାହାନ୍ତି। ସେ ନିଜକୁ ନିଜେ ସାଇକେଲରେ, ତାର ରାଲି ସାଇକେଲ, ଆଜି ପୁଳେ ସାଇକେଲ ଧରି ସେ ବୁଲୁଛି। ମୁଁ 4 ଦିନ ଆଡ଼େ ଦେଖୁଛି ସାଇକେଲ ଧରି ସେ ବୁଲୁଛି। ମୁଁ ତା ପାଇଁ ଯେତେବେଳେ ନମିନେସନ୍ ପାଇଁ ପାଇକ ବାଜା ଲୋକ ସବୁ ଯୋଗାଡ଼ କଲି, ମୋତେ କହିଲା, ବାପା, ମୁଁ ମୋଟର ସାଇକେଲରେ ଯାଇକି ନମିନେସନ୍ କରିବି। ସେ ଯାଇ କଲା। ତାର ଥିଓରି ଅଲଗା ଥିଓରି, ପୁରା ଛାତ୍ରଛାତ୍ରୀମାନଙ୍କୁ ଧରିକି ସେ ବୁଲୁଛି, ଭୋଟ ଭିକ୍ଷା କରୁଛି, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଗାଁ ଗହଳିରେ ଯାଇକି ବାରଣ୍ଡାରେ ବସିକିରି କରୁଛି, ଗରିବ ଲୋକ ଘର ଭାଙ୍ଗିଥିଲେ ତିଆରି କରିଦେଉଛି, କେଉଁ ସ୍କୁଲରେ ପାଣି ନେଇ ପାଣି ଯୋଗାଇ ଦେଉଛି, କେଉଁଠି ଇଲେକ୍ଟ୍ରିକ୍ ନାହିଁ ଇଲେକ୍ଟ୍ରିକ୍ ଯୋଗାଇ ଦେଉଛି। ଭାରି ସୁନାମ ଶୁଣିଲେ ମନ ଭାରି ଖୁସି। ଯାହା ହଉ, ଚତୁର୍ଥ ସ୍ଥାନରେ ରହି ପ୍ରଥମ ସ୍ଥାନରେ ଆସି ପହଞ୍ଚିଲାଣି ସିଦ୍ଧାର୍ଥ ରାଉତରା ନିମାପଡ଼ା। ଜନସାଧାରଣ ଏତେ ତାକୁ ସହଯୋଗ କରୁଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ। ମୁଁ ଏଇନେ ଗୋଟେ ମୁସଲମାନ ଗାଁକୁ ଯାଇଥିଲି, ସେ ଗାଁଟା ଯାହା କହିଲା ଆମେ ସିଦ୍ଧାର୍ଥକୁ ଦେବୁ। ବହୁତ ଖୁସି ଲାଗିଲା ମୋତେ। ବହୁତ ପଇସା ଖର୍ଚ୍ଚ କରୁଛି, ଉଭୟ ଦଳ କରୁଛନ୍ତି। ସେଠି ଗୋଟେ ଝିଅ ଠିଆ ହେଇଛି, କୋବି ତାର ମାନେ ସିମ୍ବଲ, ସିଏ ଯାହା ପଇସା ଖର୍ଚ୍ଚ କରୁଛି ଆପଣ ତାଜିବ ହେଇଯିବେ। ଆଉ ମିଛରେ ମୁଁ କୁହେନି କେବେ, ଜାତକରେ ନାହିଁ। ଆଉ ଆମର ଏଠି ଜଟଣୀରୁ ଗୋଟେ ଠିଆ ହେଇଥିଲା, ତାର ଡାଇମଣ୍ଡ ଚିହ୍ନ, ସେ ଏତେ ପଇସା ଖର୍ଚ୍ଚ କରୁଛି ଆପଣ ତାଜିବ ହେଇଯିବେ। ତାର ଯେତେ ଡେକୋରେସନ୍, ତାର ଯେତେ ସଜା, ତାର ଯେତେ ପୋଷ୍ଟର, ତାର ଯେତେ ମାନେ ଦେଖିବେ ଚାରିଆଡ଼େ ବୋର୍ଡ଼, ଓ କାହାର ନାହିଁ। ବାବୁ, ଓଡ଼ିଶା କଥା କହିବି, ମୁଁ ଏ ଭୁବନେଶ୍ୱର ନିର୍ବାଚନ ଦାୟିତ୍ୱରେ ଥିଲି ମୋ ପୁଅ ପାଇଁ। ପୁଅ ଜିତିବ, 7ଟା ଯାକ MLA ଜିତିବେ। ମୁଁ ରାଜ୍ୟ କଥା କହିପାରିବିନି। ସୁଜିତ କୁମାର ବଳବନ୍ତ, ଡାକ ନା କ'ଣ ମା? ବଣ୍ଟି।
ଇଏ ଝିଅ ନା କ'ଣ ଯେଉଁଟା ଏଠି ଇଏ ନିମାପଡ଼ାରେ ଯେଉଁ ରୋଜାଲିନ ନାୟକ, ସେ NGO କରିଛି, ଫୁଲ କୋବି ଚିହ୍ନ ପାଇଛି। ତାର ଯେତେ ବିଜେଡ଼ିର ନାହିଁ କି ବିଜେପିର ନାହିଁ ପ୍ରଚାର। ଏଠି ବଣ୍ଟିର ଯେତେ ପ୍ରଚାର ହେଇଥିଲା, ବିଜେଡ଼ି ନାହିଁ କି ବିଜେପି ନାହିଁ, କାହାର ନାହିଁ। ସବୁ ଲୋକ ଖାଇଯାଉଛନ୍ତି। ଭଲ ଯୁବକମାନେ ବାହାରିକି ତାଙ୍କ ପାଇଁ ସାହାଯ୍ୟ କରୁଛନ୍ତି। ଭଲ ଯାଉ ସେ ଗୋଟେ ରେକଗ୍ନାଇଜେସନ୍ ପାଇଲା ଲୋକଙ୍କ ପାଖରେ, ଭଲ। ତେଣୁ ଇଲେକ୍ସନଟା ଇଲେକ୍ସନ୍ ଭଳିଆ ଶାନ୍ତିପୂର୍ଣ୍ଣ ଭାବେ ହେଉଛି, ଖୁବ୍ ଭଲ ଭାବେ ହେଉଛି। ମୋତେ ବହୁତ ଭଲ ଲାଗୁଛି। ଓଡ଼ିଶାବାସୀ ଶାନ୍ତ ସରଳ, ଗଣତନ୍ତ୍ରକୁ ସମ୍ମାନ ଦେଇ ପ୍ରାୟ 72% ଯାଇ ଲୋକ ଭୋଟ ଦେଇଛନ୍ତି ଉଦୁଉଦିଆ ଖରାରେ। ମୁଁ ଅତ୍ୟନ୍ତ ଖୁସି। ମୋ ଜାତକରେ ମୁଁ ଦେଇନି, ମୋ ପୁଅ ହେଲେ ମଧ୍ୟ ମୁଁ ଦେଇନି। ତାପରେ ମୁଁ କହିବି କାହାକୁ ଦେଇଛି? ଗଣତନ୍ତ୍ର ହତ୍ୟା କରିବି? ଭୋଟ ଦେବା ସବୁ ନାଗରିକର ହକ୍ ଏବଂ କେହି କହିବନି କାହାକୁ ଦେଇଛ ବୋଲି, ଚିହ୍ନେଇବନି, ଆରେଷ୍ଟ ହେଇଯିବ। ତେଣୁ ମୁଁ କାହାକୁ ଦେଇଛି ବୋଲି କହିବା ପ୍ରଶ୍ନ ନାହିଁ। କିନ୍ତୁ ମନ୍ମଥ ରାଉତରାୟ ଏଠେଇ ଲୋକସଭାକୁ ନିର୍ବାଚିତ ହେବେ ଜନସାଧାରଣଙ୍କ ସହଯୋଗରେ ବୋଲି ମୁଁ ଆଶା କରୁଛି। ଏବଂ ଅଳ୍ପ ଦିନ ଭିତରେ ସିଦ୍ଧାର୍ଥ ରାଉତରାୟ ସାଇକେଲ ଚଢ଼ି, ମୋଟର ସାଇକେଲ ଚଢ଼ି ବିଜେଡ଼ି ବିଜେପିକି କାଟି ଆଗରେ ଯାଇ ପହଞ୍ଚିଲାନି। ନିମାପଡ଼ା ସହର ଜନସାଧାରଣ, ମା ଭଉଣୀମାନେ, ହରିଜନଠୁ ଆରମ୍ଭ କରି ବ୍ୟବସାୟୀଠୁ ଖଟିଖିଆ ମୂଲିଆ ପର୍ଯ୍ୟନ୍ତ, ଛାତ୍ର, ଯୁବକ, ନାଗରିକମାନେ ବିପୁଳ ସଂଖ୍ୟାରେ ତାକୁ ସହଯୋଗ କରୁଛନ୍ତି। ମୁଁ ଅତ୍ୟନ୍ତ ଖୁସି।